ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ଦୁର୍ଗା ରୁହିଙ୍କୁ ଜେଲକୁ ପଠାଇ ଦେଇଥିବେ ଏବଂ ଖୁସି ହେଇକି ଦେବୀ ମାଙ୍କର ଆଳତି କରିବାକୁ ଲାଗିବେ। ସେତିକି ବେଳେ ଜେଜେମା ତାଙ୍କୁ ମାରିବା ପାଇଁ ଯାଉଥିବେ ଏବଂ ଯଶୋଦା ଦେବୀ ତାଙ୍କ ହାତକୁ ଧରି ପକାଇବେ। ତାପରେ କହିବେ ଯେ ଆପଣ ମୋ ଝିଅକୁ ଏମିତି ମାରିପାରିବେନି, ଆଉ ଯଦି ଏଇ ଚାପୁଡ଼ା ଆପଣ ଆପଣଙ୍କ ନାତୁଣୀକୁ ମାରିଥାନ୍ତେ ତାହେଲେ ଆଜି ଏଇ ଅବସ୍ଥା ହେଇନଥାନ୍ତା। ତାପରେ ଜେଜେମା ରାଗିକି ଦୁର୍ଗାଙ୍କୁ ଚାହିଁକି କହିବେ, ତୁ ଧନ ସମ୍ପତ୍ତିର ମାଲିକାଣୀ ହେଇପାରୁ, ଏ ଘର ତୋର ହେଇପାରେ, ହେଲେ ତୁ କେବେ ବି ଖୁସିରେ ରହିବୁ ନାହିଁ, ତୁ ମୋ ସିଆର ଜାଗା କେବେ ନେଇପାରିବୁ ନାହିଁ। ତାପରେ ଯଶୋଦା ଦେବୀ ରାଗିଯିବେ ଏବଂ ଦୁର୍ଗା ତାଙ୍କୁ କହିବ, ମମ୍, ତମେ କହିଥିଲ ନା ଅଭିଶାପ ଆଉ ଆଶୀର୍ବାଦ ଗୋଟାଏ ବୋଲି, ତାହେଲେ ମୁଁ ଏକ ଅଭିଶାପକୁ ସମ୍ମାନରେ ଗ୍ରହଣ କରୁଛି। ତାପରେ ଜେଜେମା ଆଉ ରତନ ରୁହି ପାଖକୁ ଥାନାକୁ ଯିବେ। ସେପଟେ ଥାନାରେ ରୁହି ବହୁତ ଜୋରରେ ପାଟି କରୁଥିବେ ଆଉ କହୁଥିବେ, ମୋତେ ଛାଡ଼ୁନ କ'ଣ ପାଇଁ, କ'ଣ ପାଇଁ ରଖିଛ ଏଠି? ମୁଁ ତ କହିଲି କିଛି କରିନି ବୋଲି, ତାହେଲେ କାହିଁକି ମୋତେ ଛାଡ଼ିଛ, ଛାଡ଼ୁନ କ'ଣ ପାଇଁ? ତ ଇନ୍ସପେକ୍ଟର କହିବେ, କାହିଁକି ପାଟି କରୁଛ, ଆସିଲା ବେଳଠୁ ପାଟି କରୁଛ? ତ ରୁହି କହିବେ, ଛାଡ଼ ନହେଲେ। ତ ଇନ୍ସପେକ୍ଟର କହିବେ, ଅସମ୍ମାନ କଲେ କ'ଣ ହେବ ଜାଣିଛ? ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଭିଡ଼ିଓ ଜାଣିବା ପାଇଁ ହେଲେ ସବସ୍କ୍ରାଇବ୍, ଲାଇକ୍ କରିବେ।